ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ, ଅଫଲାଇନରେ ହେବ ପାଠପଢ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଖସଡ଼ା ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶ୍ରେଣୀ ଗୃହରେ ହେବ ପାଠପଢ଼ା। 2 ବର୍ଷ ହେଲା କରୋନା ପାଇଁ ବାଧାପ୍ରାପ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଅସ୍ଥିର ସଂକ୍ରମଣ, ମୃତ୍ୟୁକୁ ନିମନ୍ତ୍ରଣ। ରାଜ୍ୟରେ ତଳ ଉପର କରୋନା ଗ୍ରାଫ। ପାର୍ବଣରେ ଅମାନିଆ ବଢ଼ାଉଛନ୍ତି ଆତଙ୍କ। ନା ପିନ୍ଧୁଛନ୍ତି ମାସ୍କ, ନା ମାନୁଛନ୍ତି କଟକଣା। ଗ୍ରୀନ୍ ଥିଲା, ରେଡ୍ ହେଲା ଖୋର୍ଦ୍ଧା। ଚିନ୍ତା ବଢ଼ାଉଛି ରାଜଧାନୀ। ସତର୍କ ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ଟିକା ନେବାକୁ ପୁଣି ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଖୋଲୁଛି ମନୀଷ ମୃତ୍ୟୁର ରହସ୍ୟ। ବାର ଓ ବିଲ୍କୁ ନେଇ ବିବାଦ। ଗିରଫ ଚାରି ସାଙ୍ଗ ବଖାଣୁଛନ୍ତି କାଳରାତିର ସତ। ଫେସ୍ ଟୁ ଫେସ୍ ଜେରା କରିଛି ସ୍ପେଶାଲ ଟିମ୍। ଏପଟେ ପଟିଆରୁ ପାତ୍ରପଡ଼ା ପୋଖରୀର ଖିଅ ଖୋଜୁଛି ପୋଲିସ। ମୃତ୍ୟୁ ପୂର୍ବର ସତ ଖୋଲିପାରେ ପାତ୍ରପଡ଼ା ଅଞ୍ଚଳର ଦୁଇ ସିସିଟିଭି ଫୁଟେଜ। ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସତ ଆକ୍ରମଣ, ମିଛ ଅଭିଯୋଗ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ ବିଜେପି ନେତା। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। ମୁହଁ ଖୋଲିଲେ ଗିରଫ ଗେରୁଆ ନେତା। କହିଲେ ବ୍ୟକ୍ତିଗତ ଶତ୍ରୁତା କାରଣ। ଫସର ଫାଟିଲା ବିଜେପିର ଚାଲ। ଅଯଥାରେ ବିଜେଡିକୁ ଭିଡ଼ିଥିଲେ କାଠଗଡ଼ାକୁ। ମାଷ୍ଟରମାଇଣ୍ଡର ଆକ୍ସନ ରିପ୍ଲେ। କ୍ରାଇମ୍ ସ୍ପଟରେ ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ସିନ୍ ରିକ୍ରିଏଟ୍। ଆଶିଷ ମିଶ୍ରାଙ୍କ ସହ ଚାରି ଅଭିଯୁକ୍ତ ଓଗାରିଲେ ସତ। କିଏ ଥିଲା ଡ୍ରାଇଭର? ଗାଡ଼ି ଚଢ଼ାଇ ଦେବାକୁ କିଏ ଦେଲା ଅନୁମତି? ଘାଣ୍ଟୁଛି ତଦନ୍ତକାରୀ ଟିମ୍। ଜାମିନ ଖାରଜ ପରେ ଏବେ ଜେଲରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଏପଟେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ମା ଆସିଲେ, ଆସିଲେନି ଶ୍ରଦ୍ଧାଳୁ। କଟକଣାରେ ମଣ୍ଡପରେ ଚାଲିଛି ନବମୀ ପୂଜା। ପୋତାପୋଖରୀ ପଇସା ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କଲେ ଶଙ୍କରାଚାର୍ଯ୍ୟଙ୍କ ମଠର ପଣ୍ଡିତ। ଏପଟେ ମହିଷା ବଧ କରି ମନ୍ଦିର ପ୍ରବେଶ କଲେ ମା ବିରଜା। ସେପଟେ ଶକ୍ତିପୀଠରେ ମାଙ୍କ ବିଶ୍ରାମ। ଆସନ୍ତାକାଲି ପୀଠେ ଏବଂ ମଣ୍ଡପେ ପାଳିତ ହେବ ବିଜୟା ଦଶମୀ। ବାତ୍ୟା ବିପଦ ଟଳିଲା, କିନ୍ତୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତାକାଲିଠୁ 2 ଦିନ ପ୍ରବଳ ବର୍ଷା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି। ଆରବ ସାଗରରେ ସୃଷ୍ଟି ଲଘୁଚାପ କମାଇଲା ବାତ୍ୟା ପ୍ରଭାବ। 18 ପରେ କମିବ ବର୍ଷା, ଅଶାନ୍ତ ରହିବ ମଝି ସମୁଦ୍ର।